ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରାଇଜ୍ ଲର୍ଡ ପୁଣି ପ୍ରେମ ଭରା ନମସ୍କାର ଜ୍ଞାପନ କରେ ଯେ ପରମେଶ୍ୱର ପ୍ରିୟମାନେ ଆଜି ଆମମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଲେ, ଯତ୍ନ ନେଲେ, ଆମମାନଙ୍କର ଅନୁଗ୍ରହକାରୀ ହେଇ ଆମମାନଙ୍କ ନିମନ୍ତେ ଛିଡ଼ା ହେଲେ ଆଉ ପରମେଶ୍ୱର ହିଁ ଆମମାନଙ୍କୁ ଚଲାଉଅଛନ୍ତି। ଏଥିପାଇଁ ଆସନ୍ତୁ, ଆଜିର ଦିନ ଆମେ ପରମେଶ୍ୱରଙ୍କ ନିମନ୍ତେ ବ୍ୟତୀତ କରିବା। ଆଉ ପରମେଶ୍ୱର ମହାନ ଅଟନ୍ତି ପ୍ରିୟମାନେ, ଯେ ଆପଣଙ୍କ ମୋତେ ସେ ପସନ୍ଦ କଲେ, ଆପଣଙ୍କ ମୋତେ ବାଛିଲେ। ଆପଣ ଆଉ ମୁଁ ଜାଣିଛୁ ଆମେ କିପରି ପାପରେ ଥିଲୁ। ଆଜି ପରମେଶ୍ୱର ସେଇ ଜାଗା ମଧ୍ୟରୁ ଉଠାଇଲେ। କିନ୍ତୁ ଆମେ ଯେତେବେଳେ ସମର୍ପଣ ହେଇଥିଲୁ, ଆମେ ଗୋଟେ ଗୋଟେ ଶବ୍ଦ କହିଥିଲୁ। ଆପଣମାନେ ଧ୍ୟାନ କରନ୍ତୁ ଆପଣ କ'ଣ କହିଥିଲେ। କିନ୍ତୁ ଆମେ କହିଥିଲୁ କ'ଣ ଜାଣିଛନ୍ତି? ତାହା ହେଉଛି, ପ୍ରଭୁ, ଆଜିଠାରୁ ମୋ ଜୀବନ ତୁମର ଅଟେ, ଆଜିଠାରୁ ମୁଁ ତୁମ ପାଇଁ ବଞ୍ଚିବି, ଆଜିଠାରୁ ଯେମିତି ହେଲେ ମଧ୍ୟ ସତ୍ୟତା ସହିତ ଆରାଧନା କରିବି, ଯେମିତି ହେଲେ ମଧ୍ୟ ମୁଁ ତୁମର ପାଇଁ ବଞ୍ଚିବି, ଯେମିତି ହେଇଯାଉ ମୁଁ ତୁମର ପାଇଁ ଯେମିତି କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଆଜି ଦେଖନ୍ତୁ ପରିସ୍ଥିତି କ'ଣ। ଆଜି ପ୍ରଭୁଙ୍କ ପାଖରେ ଆମେ ଅଛୁ? ଷ୍ଟାର୍ଟିଂରେ ଯାହା କହିଥିଲୁ, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି ବୋଲି କହିଥିଲୁ, ଆଜି କ'ଣ ପ୍ରଭୁ ପାଇଁ ଆମେ ବଞ୍ଚୁଛୁ ନା ଅନ୍ୟ କାହା ପାଇଁ ବଞ୍ଚୁଛୁ, ନା ଅନ୍ୟ କେଉଁ ବିଷୟରେ ବଞ୍ଚୁଛୁ, ନା ଆଉ କ'ଣ ବିଷୟରେ ଆମର ମନ ଲାଗିଯାଇଛି, ଯାହାକି ପ୍ରଭୁଙ୍କର ଉପସ୍ଥିତିରୁ ଆମେ ପଳେଇ ଯାଇଛୁ? ନିଜକୁ ଆମେ ପରୀକ୍ଷା କରିବା ପ୍ରିୟମାନେ। କିନ୍ତୁ ଷ୍ଟାର୍ଟିଂରେ ଆମେ କହିଥିଲୁ, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି, ତୁମର ସେବା କରିବି, ତୁମ ଠାରେ ରହିବି, ତୁମରି ଆରାଧନା ବହୁତ ଭଲ ଭାବରେ କରିବି। ଆଜି ଦେଖନ୍ତୁ କେମିତି ଆମେ ବଞ୍ଚୁଛୁ, କେମିତି ଆମେ ରହିଛୁ, କି ପ୍ରକାର ଆରାଧନା ଆମେ କରୁଛୁ। ନିଜକୁ ନିଜେ ଆମେ ଚେକ୍ କରିବା, ନିଜକୁ ନିଜେ ଆମେ ଜାଣିବା ଯେ ଆମେ କେମିତି ରହିଛୁ। ପ୍ରିୟମାନେ, ଆମେ ଦୁର୍ବଳ ହେଇଛୁ। ଷ୍ଟାର୍ଟିଂରେ ଯେପରି ପ୍ରାର୍ଥନା ଥିଲା, ସେପରି ପ୍ରାର୍ଥନା ଆଉ ନାହିଁ। ଷ୍ଟାର୍ଟିଂରେ ଯେପରି ଆମେ ଆରାଧନା କରୁଥିଲୁ, କାହାକୁ ଦେଖି ନ ଦେଖି ଫରକ ପଡ଼ୁନଥିଲା, କିଏ କ'ଣ କହିବ, କିଏ କ'ଣ ଭାବିବ, କିଏ କ'ଣ ଚିନ୍ତା କରିବ, ତାହା ଆମେ ଚିନ୍ତା କରୁନଥିଲୁ। କିନ୍ତୁ ଆଜିର ଡେଟ୍ରେ ଆମେ ଅନ୍ୟକୁ ଦେଖି ଦେଖି ରହୁଛୁ, କିନ୍ତୁ ଆରାଧନା କରିପାରୁନୁ। କେତେ ଚେଞ୍ଜନେସ୍ ଆଜି ଆମ ଜୀବନରେ ଆସୁଛି। କିନ୍ତୁ ଷ୍ଟାର୍ଟିଂରେ ଆମେ କହିଥିଲୁ, ପ୍ରଭୁ मैं जीऊंगा तो तेरे लिए, मैं मेरा हर एक दिन स्टार्ट जो करता हूँ तेरे लिए करूंगा। କିନ୍ତୁ ଆଜି ସେ ବିଷୟ ହେଇପାରେ ନାହିଁ ପ୍ରିୟମାନେ, ବଦଳି ଯାଇଛି, ପୁରା ଚେଞ୍ଜ ହେଇଯାଇଛି। ଆସନ୍ତୁ ପୁଣି ଥରେ ପରମେଶ୍ୱରଙ୍କ ନାମର ସ୍ତୁତି କରିବା, ପରମେଶ୍ୱରଙ୍କ ନାମର ମହିମା କରିବା, ସେହି ଜୀବନ କାଟିବା ଯେଉଁ ଜୀବନ ଷ୍ଟାର୍ଟିଂରେ ଆମେ କରୁଥିଲୁ। ଷ୍ଟାର୍ଟିଂ ଭଲ ହଉ କି ମନ୍ଦ ହଉ, କିନ୍ତୁ ଶେଷ ଭଲ ହେବା ନିହାତି ଜରୁରୀ ଅଟେ। ଆପଣଙ୍କ ମୋ ଶେଷ ଭଲ ହେବା ଜରୁରୀ ଅଟେ। ପୁଣି ଥରେ ସମର୍ପଣ ହେବା, ପ୍ରାର୍ଥନାରେ, ଆରାଧନାରେ, ଗୀତ ଗାଇବାରେ, ପ୍ରଚାର କରିବାରେ, ଲୋକଙ୍କୁ ଉତ୍ସାହ ଦେବାରେ ବହୁତ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ, ଆଗ୍ରହ ହେବାକୁ ପଡ଼ିବ, ଆଗକୁ ଆସିବା ପାଇଁ ପଡ଼ିବ। ଲୋକ କ'ଣ କହିବେ, କ'ଣ ଭାବିବେ, କ'ଣ ଚିନ୍ତା କରିବେ, ତାହା ଫରକ ପଡ଼ିବ ନାହିଁ ଆଉ ପଡ଼ିବା କଥା ମଧ୍ୟ ନୁହେଁ। ଆସନ୍ତୁ ମିଳିମିଶି ପ୍ରଭୁଙ୍କ ରାଜ୍ୟର ବିସ୍ତାର ନିମନ୍ତେ କିଛି କରିଯିବା ପ୍ରିୟମାନେ। ପରମେଶ୍ୱର ଆପଣଙ୍କୁ ଆଉ ମୋତେ ପୁରସ୍କାର ଦେବେ। ସଂସାର ଲୋକ କ'ଣ ପାଗଳାମି କରୁଛି, କ'ଣ ବିଷୟ କରୁଛି ଭାବୁଥିବେ, କିନ୍ତୁ ପରମେଶ୍ୱର ପୁରସ୍କାର ଦେବେ। ଯେତିକି ରହିଲେ ମିଶା ଦୁନିଆର ସାର୍ଟିଫିକେଟ, ସ୍ୱର୍ଗେ ଯିବା କାଜେ ନାଇଁ ମିଲେ ତୋକେ ଟିକେଟ। ସ୍ୱର୍ଗରେ ଯିବା ପାଇଁ ଦୁନିଆର ସାର୍ଟିଫିକେଟ ନୁହେଁ, ଯୀଶୁଙ୍କର ଭୟର ଜୀବନ କାଟିବା ଦରକାର, ଯୀଶୁଙ୍କର ଉପସ୍ଥିତିରେ ଜୀବନ କାଟିବା ଦରକାର, ଯୀଶୁଙ୍କ ପରି ଆଗକୁ ବଢ଼ିବା ଦରକାର। ତେବେ ଯାଇ ସ୍ୱର୍ଗ ଆମ ପାଇଁ ରହିଛି, ପୁରସ୍କାର ରହିଛି। ପ୍ରିୟମାନେ, ଆସନ୍ତୁ ମିଳିମିଶି ଆମେ କ'ଣ କରିବା? ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ଆଗକୁ ବଢ଼ବା, ପ୍ରଭୁଙ୍କର ପାଇଁ ଆମେ ଆଗକୁ ଚାଲବା, ଟ୍ରାକ୍ଟ ବାଣ୍ଟବା, ଲୋକଙ୍କୁ ସୁସମାଚାର ଶୁଣାଇବା, ଲୋକଙ୍କ ପାଖରେ ପହଞ୍ଚିବା, ସତ୍ୟ ବିଷୟକୁ ପ୍ରକାଶ କରିବା, ସତ୍ୟ ବିଷୟକୁ କହିବା, ସତ୍ୟ ବିଷୟ ଯାହା ଯୀଶୁ ଦେଖାଇଛନ୍ତି, ସେଇ ବିଷୟକୁ ଆମେ ଅନ୍ୟ ପାଖରେ ମଧ୍ୟ ପହଞ୍ଚାଇବା, ଯାହାଫଳରେ ଆପଣଙ୍କ ଆଉ ମୋର ପରମେଶ୍ୱରଙ୍କର ମହିମା ହେବ, ତାଙ୍କ ରାଜ୍ୟର ବଢ଼ୋତ୍ତରୀ ହେବ, ତାଙ୍କ ରାଜ୍ୟ ବିସ୍ତାର ହେବ, ତାଙ୍କ ରାଜ୍ୟ ପ୍ରକାଶ ପାଇବ, ତାଙ୍କର ବିଷୟ ଲୋକମାନେ ଜାଣିପାରିବେ। ଯେତେବେଳେ ଆପଣ ଆଉ ମୁଁ ଏ କାମକୁ କରିବା, ମିଳିମିଶି ହାତକୁ ହାତ ମିଶାଇ ଆମେ କରିବା। ପ୍ରିୟମାନେ, ଆସନ୍ତୁ, ପରମେଶ୍ୱର ଏହା ହିଁ ଚାହାନ୍ତି କି ମୋର ପୁଅ ଝିଅମାନେ ମୋ ଉପସ୍ଥିତିରେ ରୁହନ୍ତୁ, ମୋ ସେବକାଇ କରନ୍ତୁ। ପ୍ରିୟମାନେ, ଆପଣ ଚର୍ଚ୍ଚ ଧୁଅନ୍ତୁ, ଆପଣ ଚେୟାର ପୋଛନ୍ତୁ, ଆପଣ ଦରି ବିଛାନ୍ତୁ, ଆପଣ ଟ୍ରାକ୍ଟ ବାଣ୍ଟନ୍ତୁ, ଆପଣ ସାକ୍ଷ୍ୟ ଦିଅନ୍ତୁ, ଆପଣ କିଛି ମଧ୍ୟ ଷ୍ଟୋରି କୁହନ୍ତୁ, ଯାହା କରନ୍ତୁ, ଆପଣ ଗୋଟେ ସେବା କରୁଛନ୍ତି। ଆପଣ ନିରୁତ୍ସାହ ହୁଅନ୍ତୁ ନାହିଁ, ଉତ୍ସାହ ହେଇଯାଅ। ସୁସମାଚାର ବାଣ୍ଟିବା ହିଁ ବହୁତ ବଡ଼ ବିଷୟ ଅଟେ ଏହା ନୁହେଁ, କିନ୍ତୁ ଯାହା ମଧ୍ୟ ଆମେ କରୁଛୁ, ତାହା ସାନ ହଉ, ବଡ଼ ହଉ, ଯେମିତି ହଉ, ତାହା ପ୍ରଭୁଙ୍କର ସେବା ଅଟେ। ଚାହେ ଚେୟାର ପୋଛିବା ହଉ, ଚାହେ ଧୋଇବା ହଉ, ଚାହେ ବିଞ୍ଚାଇବା ହଉ, ଏହା ସେବା ଅଟେ। ପ୍ରଭୁଙ୍କର ପାଇଁ ଆମେ କରୁଥିବା ଗୋଟେ ଗୋଟେ ବିଷୟ ମଧ୍ୟ ଏହା ସେବା ଅଟେ। ଆଉ ପ୍ରଭୁଙ୍କ ପାଇଁ ଆମେ କରୁଛୁ। କେହି ଆମେ ପ୍ରଭୁଙ୍କ ଠାରେ ସାନ, ବଡ଼, ଉଚ୍ଚ, ନୀଚ କେହି ମଧ୍ୟ ନାହିଁ, ସବୁ ସମାନ। ପ୍ରଭୁ ସମାନ ନଜରରେ ଦେଖନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ଏପରି ସେବା କରିବା ଆଉ ପ୍ରଭୁଙ୍କର ଗୌରବ ଯେପରି ହେଇପାରିବ, ଏପରି ଆମେ ସମସ୍ତେ ବ୍ୟବହୃତ ହେବା, ତାକି ପରମେଶ୍ୱରଙ୍କର ମହିମା ହେଇପାରିବ। ପ୍ରିୟମାନେ, ଯେତେ ନିରୁତ୍ସାହ ଲୋକ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ ପସନ୍ଦ କରନ୍ତି, ଆପଣଙ୍କୁ ପ୍ରଭୁ ବାଛିଛନ୍ତି। ଆପଣ ମଧ୍ୟ ଆପଣଙ୍କ ଜୀବନର ସାକ୍ଷ୍ୟ ଦିଅନ୍ତୁ। ଯାହାକୁ ଭେଟୁଛନ୍ତି, ମୁଁ ପାପୀ ଥିଲି, ମୁଁ ପରିତ୍ରାଣ ପାଇନଥିଲି, ମୁଁ ଚୋରି କରୁଥିଲି, ମୁଁ ଏପରି କରୁଥିଲି, ଅବସ୍ଥାରେ ଥିଲି, ପାପରେ ଥିଲି, ଏ ପ୍ରକାର ମନ୍ଦ କାର୍ଯ୍ୟ ଯାକ କରୁଥିଲି, କିନ୍ତୁ ଯୀଶୁ ମୋତେ ଉଦ୍ଧାର ଦେଲେ। ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସାକ୍ଷ୍ୟ ମଧ୍ୟ ଶୁଣାନ୍ତୁ, କିନ୍ତୁ କୁହନ୍ତୁ ଯୀଶୁଙ୍କର ବିଷୟ। ଯୀଶୁଙ୍କର ଦିନ ବହୁତ ସନ୍ନିକଟ ଅଟେ। ତେଣୁକରି ଆସନ୍ତୁ ମିଳିମିଶି ଆମେ ଏହି ସେବକାଇକୁ ଆମେ ଆରମ୍ଭ କରିବା, ଆଗକୁ ବଢ଼ାଇବା। ପ୍ରିୟମାନେ, ଆପଣମାନଙ୍କ ପାଖରେ ସମୟ ଅଛି, ମୋ ପାଖରେ ସମୟ ଅଛି, ଏ ସମୟକୁ ବ୍ୟବହାର କରିବା। ଯେପରି ଷ୍ଟାର୍ଟିଂରେ ଆମେ କହିଥିଲୁ, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। ଯଦି ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଏହା ପସନ୍ଦ କରନ୍ତି, ଏହା ଚାହାନ୍ତି ପ୍ରିୟମାନେ। ତେଣୁକରି ଆସନ୍ତୁ ଆମେ ମିଳିମିଶି ଏ ବିଷୟକୁ ଆମେ ଆଗକୁ ବଢ଼ାଇବା, ତାକି ପ୍ରଭୁଙ୍କର ମହିମା ହେଇପାରିବ। ଆପଣମାନଙ୍କୁ ଯଦି ଲାଗୁଛି ଭିଡ଼ିଓକୁ ଆଗକୁ ବଢ଼ାଇବା ପାଇଁ, ଆପଣମାନେ ସେୟାର କରିପାରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏପରି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କୁ ନିରୁତ୍ସାହ ମିଳୁଥିବା ସମୟରେ ଉତ୍ସାହ ମିଳିପାରିବ। ଗୋଟେ ଉତ୍ସାହ ଜୀବନ କାଟିବା ପାଇଁ ଆମେ ଭିଡ଼ିଓ ଯାକ ଅପଲୋଡ଼ କରୁଅଛୁ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ସମସ୍ତେ ମିଳିମିଶି ଯେପରି ଆଗକୁ ବଢ଼ିବା, ଏଥିପାଇଁ ଆମର ପ୍ରୟାସ ମଧ୍ୟ ଅଟେ। ତ ଆସନ୍ତୁ ଆଗକୁ ବଢ଼ିବା ଆଉ ପ୍ରଭୁଙ୍କର ଆମେ ଗୌରବ କରିଯିବା। ଆଉ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମକୁ ଯେତେବେଳେ ସମୟ ମିଳିଛି, ତାଙ୍କ ରାଜ୍ୟ ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ଆଉ ତାଙ୍କ ରାଜ୍ୟକୁ ଆମେ ବିସ୍ତାର କରିବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, କରିବାର ବିଷୟ ରହିଛି, ସେ ବିଷୟକୁ ଆମେ କରିଯିବା, ତାକି ପ୍ରଭୁଙ୍କର ମହିମା ହେବ, ପ୍ରଭୁଙ୍କର ଗୌରବ ହେବ, ପ୍ରଭୁଙ୍କର ବିଷୟ ବଢ଼ିପାରିବ। ଲୋକମାନେ ପରିତ୍ରାଣ ଆଜି ମଧ୍ୟ ପାଇନାହାନ୍ତି ପ୍ରିୟମାନେ। ଦୁଃଖର ବିଷୟ କି ଆମେ ଯାଇପାରୁନୁ, ଦୁଃଖର ବିଷୟକୁ ଆମେ କରିପାରୁନୁ, ଦୁଃଖର ବିଷୟକୁ ଆମେ ସୁସମାଚାର ପହଞ୍ଚାଇ ପାରୁନୁ। ଦିନ ସାରା ଯଦି ଆମେ କାହାକୁ ଯଦି କହିନୁ, ଗୋଟେ ଦୁଃଖର ବିଷୟ ଅଟେ କି ଖ୍ରୀଷ୍ଟିଆନ ହେଇକି ଗୋଟେ ଉତ୍ତମ ବିଷୟକୁ ଆମେ ଥରେ କାହାକୁ କହିପାରିଲୁ ନାହିଁ, କିନ୍ତୁ ଆଜି କି ତରକାରୀ ଆମେ କଲୁ ସେଟା କହିଲୁ, କି ତରକାରୀ ସେ କଲା ସେଟା ଆମମାନଙ୍କୁ କଥାବାର୍ତ୍ତା ହେଉଛୁ, କେତେ ଆମେ ରୋଜଗାର କରୁଛୁ ସେ ବିଷୟ ଆମେ କହୁଛୁ, ମୋ ବାପା କେତେ ଭଲ ତାହା କହୁଛୁ, ମୋ ସାହି କେତେ ଭଲ, ମୋ ଗାଁ କେତେ ଭଲ ସେ ବିଷୟ ଆମେ ସେୟାର କରୁଛୁ, କିନ୍ତୁ ଯୀଶୁ କେତେ ଭଲ ଏ ବିଷୟକୁ ଆମେ ସେୟାର କରିପାରୁନୁ। ଦୁଃଖର ବିଷୟ ଅଟେ ପ୍ରିୟମାନେ। ଦିନ ସାରାରେ ଆମେ ଅନେକ ବିଷୟ କରିଯାଉ, କିନ୍ତୁ ଯୀଶୁଙ୍କର ବିଷୟ ଯଦି ଆମେ କରିପାରୁନୁ, ଆଠୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଳିମିଶି ଯୀଶୁଙ୍କର ବିଷୟକୁ ଆମେ ବାଣ୍ଟିବା, ତାକି ପ୍ରଭୁଙ୍କର ମହିମା ହେଇପାରିବ, ତାଙ୍କର ଗୌରବ ହେଇପାରିବ। ଆମେ ଯାହା ଆମେ ପ୍ରମିସ୍ କରିଥିଲୁ ପ୍ରଭୁଙ୍କୁ, ସେଇ ପ୍ରମିସ୍କୁ ପୁଣି ଥରେ ମନେ ପକାଇବା ଆଉ ପ୍ରଭୁକୁ କହିବା, ପ୍ରଭୁ, ଯାହା ମଧ୍ୟ କଲି ଭୁଲ କଲି, ପୁଣି ଥରେ ଫେରୁଛି, ପ୍ରଭୁ ସାହାଯ୍ୟ କରନ୍ତୁ କହିଲେ ପ୍ରଭୁ ସାହାଯ୍ୟ କରିବେ, ପବିତ୍ର ଆତ୍ମା ସାହାଯ୍ୟ କରିବେ। ପବିତ୍ର ଆତ୍ମା ନିଶ୍ଚିତ ଭାବରେ ଆପଣଙ୍କୁ ମୋତେ ବଢ଼ାଇବେ, ଆଗକୁ ନେଇକି ଯିବେ ଆଉ ଆପଣଙ୍କର ମୋ ପରିବାର ମଧ୍ୟରେ ସେ କାମ କରିବେ। ଆପଣ ମୁଁ ଯାହା ଚାହୁଁଛୁ, ସେ ବିଷୟକୁ ପ୍ରଭୁ ପୁରା ନିଶ୍ଚିତ ଭାବରେ କରିବେ। ପ୍ରିୟମାନେ, ଆସନ୍ତୁ ମିଳିମିଶି ଆମେ ସମସ୍ତ ବିଷୟକୁ କରିବା ଆଉ ପ୍ରଭୁଙ୍କର ଗୌରବ ହେବ। ସମସ୍ତଙ୍କୁ praise Lord, God bless you all. ଆଜିର ଦିନ ଆପଣଙ୍କର।